Hello all of you, welcome back to Adarsha Classes. ତ ଦେଖନ୍ତୁ, ଦଶମ ଶ୍ରେଣୀ ସୁମେଟିଭ୍ ଆସେସମେଣ୍ଟ 2ର ସାଂସ୍କ୍ରିଟର କୋଶ୍ଚିନ୍ ପାଟର୍ନଟି ଆସିଯାଇଛି। ତେବେ ଚାଲନ୍ତୁ ଆଜି ଆମେ ଦେଖିବା ସାଂସ୍କ୍ରିଟର କୋଶ୍ଚିନ୍ ପାଟର୍ନ କେମିତି ପଡ଼ିବ ଆଉ ମାର୍କ କେମିତି ଡିଷ୍ଟ୍ରିବ୍ୟୁସନ୍ ହେବ। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ତୁମର ସାଂସ୍କ୍ରିଟ ପାଇଁ ଟାଇମ୍ ଦିଆଯିବ 2 ଘଣ୍ଟା। ଟୋଟାଲ୍ ମାର୍କ ତୁମର ଓସିଏ ମାର୍କର ପରୀକ୍ଷା ହେବ। ହେଲା, କୋଶ୍ଚିନ୍ ପେପର୍ ତୁମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଅବଜେକ୍ଟିଭ୍ ପେପର୍ ଆଉ ଗୋଟେ ହେଉଛି ସବଜେକ୍ଟିଭ୍ ପେପର୍। ଅବଜେକ୍ଟିଭ୍ରେ ତୁମର 50ଟି MCQ ପଡ଼ିବ। ହେଲା, 50ଟି MCQ ପଡ଼ିବ। ସେଥିରୁ 30 ମାର୍କ ଆସି 30ଟି MCQ ଆସିବ ତୁମର ପ୍ରୋସ୍ ଆଉ ପୋଏଟ୍ରିରୁ। ହେଲା, ଗଦ୍ୟ ପଦ୍ୟରୁ ତୁମର 30ଟି MCQ ଆସିବ ଆଉ 20ଟି MCQ ତୁମର ଗ୍ରାମାରରୁ ଆସିବ। ହେଲା, 20 ମାର୍କ ଆସିବ ଗଦ୍ୟ ପଦ୍ୟରୁ, ସରି, 30 ମାର୍କ ଆସିବ ଗଦ୍ୟ ପଦ୍ୟରୁ, 20 ମାର୍କ ଆସିବ ଗ୍ରାମାରରୁ। ଟୋଟାଲ୍ 50 ମାର୍କର MCQ ପଡ଼ିବ। ତାପରେ ଯିବା ସବଜେକ୍ଟିଭକୁ। ସବଜେକ୍ଟିଭରେ ତିନିଟା କୋଶ୍ଚିନ୍ ପଡ଼ିବ, ଗୋଟେ ଗୋଟେ କୋଶ୍ଚିନ୍ 10 ମାର୍କ, ଟୋଟାଲ୍ ତୁମର 30 ମାର୍କର ପରୀକ୍ଷା ହେବ। ହେଲା, ସେ ତିନିଟା କୋଶ୍ଚିନ୍ କେମିତି ପଡ଼ିବ ଦେଖ। ପ୍ରଥମେ 1 ନମ୍ବରରେ କ'ଣ ଦେଇଛି? Alternative questions will be set from prose and poetry. ହେଲା, ପ୍ରୋସ୍ ଆଉ ପୋଏଟ୍ରି, ଗଦ୍ୟ ଆଉ ପଦ୍ୟରୁ ତୁମର 5 ମାର୍କିଆ କୋଶ୍ଚିନ୍ ଦୁଇଟା ପଡ଼ିବ, ଲଙ୍ଗ୍ କୋଶ୍ଚିନ୍ ପଡ଼ିବ, ଯେଉଁଟାକି 10 ମାର୍କ। ହେଲା, ଗଦ୍ୟରୁ ଗୋଟେ ଲଙ୍ଗ୍ କୋଶ୍ଚିନ୍ ପଡ଼ିବ, ପଦ୍ୟରୁ ଗୋଟେ ଲଙ୍ଗ୍ କୋଶ୍ଚିନ୍ ପଡ଼ିବ, ଟୋଟାଲ୍ 10 ମାର୍କ ପରୀକ୍ଷା ହେବ। ତାପରେ ଯିବା question number 2। Question number 2 କ'ଣ ଦେଇଛି? The alternative questions will be set from ଅନୁଚ୍ଛେଦ। ହେଲା, ତୁମର ଯେଉଁ ଅନୁଚ୍ଛେଦ ଯାକ ଅଛି ସେଥିରେ ଗୋଟେ ଅନୁଚ୍ଛେଦ ପଡ଼ିବ ଆଉ ସେ ଅନୁଚ୍ଛେଦର 5ଟା କୋଶ୍ଚିନ୍ ପଚରା ହେଇଥିବ। ସେ 5ଟା କୋଶ୍ଚିନ୍ରେ ଆନ୍ସର୍ ଲେଖିଲେ ତୁମକୁ 5 ଦୁଗୁଣେ 10 ମାର୍କ ମିଳିବ। ହେଲା, ଗୋଟେ ଅନୁଚ୍ଛେଦ ଦିଆଯାଇଥିବ, ତାର 5ଟା କୋଶ୍ଚିନ୍ ପଚରା ହେଇଥିବ, ସେଇ 5ଟା କୋଶ୍ଚିନ୍ର ଆନ୍ସର୍ ତୁମେ ଲେଖିବ। ଗୋଟେ ଗୋଟେ କୋଶ୍ଚିନ୍ର ମୂଲ୍ୟ ହେଉଛି 2 ମାର୍କ, ଟୋଟାଲ୍ ତୁମକୁ 10 ମାର୍କର ପରୀକ୍ଷା ହେବ। ଇଏ ଥିଲା ତୁମର 2 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ରେ କ'ଣ ହେବ? ଦୁଇ ପ୍ରକାର କୋଶ୍ଚିନ୍ ପଡ଼ିବ। କ'ଣ କ'ଣ? ପ୍ରଥମେ ଟ୍ରାନ୍ସଲେସନ୍ ପଡ଼ିବ, ତା ଅରରେ ସେଣ୍ଟେନ୍ସ ଫର୍ମେସନ୍। ହେଲା, ଟ୍ରାନ୍ସଲେସନ୍ ମାନେ କ'ଣ? ତୁମକୁ ଓଡ଼ିଆରେ ଦିଆଯାଇଥିବ, ତାକୁ ସାଂସ୍କ୍ରିଟରେ ଟ୍ରାନ୍ସଲେଟ୍ କରିବ, କିମ୍ବା ସାଂସ୍କ୍ରିଟରେ ଦିଆଯାଇଥିବ, ତାକୁ ଓଡ଼ିଆରେ ତୁମେ ବୁଝେଇ ଲେଖିବ। ବୁଝା ପଡ଼ିଲା? ଯେକୌଣସି ପ୍ରକାର ତୁମର ପଡ଼ିବ ଟ୍ରାନ୍ସଲେସନ୍, ଗୋଟେ ଗୋଟେ 2 ମାର୍କ, 10 ମାର୍କର ପରୀକ୍ଷା ହେବ। କିମ୍ବା ସେଣ୍ଟେନ୍ସ ଫର୍ମେସନ୍ ମାନେ ବାକ୍ୟ ଗଠନ କର। ତୁମକୁ ଗୋଟେ ଗୋଟେ ୱାର୍ଡ଼ ଦିଆଯାଇଥିବ, ଗୋଟେ ଗୋଟେ ଶବ୍ଦ ଦିଆଯାଇଥିବ, ସେଇ ଶବ୍ଦ ନେଇ ଗୋଟେ ଗୋଟେ ବାକ୍ୟ ଗଠନ କରିବ। ହେଲା, ଗୋଟେ ଗୋଟେ ବାକ୍ୟର ମୂଲ୍ୟ ହେଉଛି 2 ମାର୍କ, ଟୋଟାଲ୍ 5 ଦୁଗୁଣେ 10 ମାର୍କ ପଡ଼ିବ। ତୁମକୁ ଏ ଦୁଇଟା ଭିତରୁ ଯେଉଁଟା ସହଜ ହେବ ତୁମେ ସେଇଟା ଲେଖିପାରିବ। ତୁମକୁ ଟ୍ରାନ୍ସଲେସନ୍ ସହଜ ଲାଗିଲେ ଟ୍ରାନ୍ସଲେସନ୍ କରିପାରିବ, ସେଣ୍ଟେନ୍ସ ଫର୍ମେସନ୍ ସହଜ ଲାଗିଲେ ସେଣ୍ଟେନ୍ସ ଫର୍ମେସନ୍ କରିପାରିବ। ଏବେ ଯିବା ଆମେ ଇନଷ୍ଟ୍ରକ୍ସନ୍କୁ। ଇନଷ୍ଟ୍ରକ୍ସନ୍ କ'ଣ ଦେଇଛି? Questions of 80 mark in total should come from the entire syllabus with the given division as given below. OCM mark question ଯେଉଁ ଆସିବ ସେଇଟା ନିମ୍ନ ପ୍ରକାର ପଡ଼ିବ। କ'ଣ ପଡ଼ିବ? 30% କୋଶ୍ଚିନ୍ ତୁମର ଫାର୍ଷ୍ଟ ଟର୍ମ ସିଲାବସ୍ରେ ପଡ଼ିବ, ମାନେ SA 1 ଏକ୍ଜାମ୍ରେ ଯେଉଁ ଯେଉଁ ପାଠ ପରୀକ୍ଷା ହେଇଥିଲା ସେଥିରୁ 30% କୋଶ୍ଚିନ୍ ପଡ଼ିବ। ଆଉ SA 2 ଏକ୍ଜାମ୍ରେ ଯେଉଁ ଯେଉଁ ପାଠ ପରୀକ୍ଷା ହେବ ସେଥିରୁ ତୁମର 70%ର କୋଶ୍ଚିନ୍ ପଡ଼ିବ। ତ ଇଏ ଥିଲା ତୁମର ସାଂସ୍କ୍ରିଟର କୋଶ୍ଚିନ୍ ପାଟର୍ନଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।